ଗଳି ପଡ଼ିଲା ଇଟା ବୋଝେଇ ଟ୍ରାକ୍ଟର। ଆନନ୍ଦପୁର ଉପଖଣ୍ଡ ଶାଳପଡ଼ା ସରେଇ ରାସ୍ତାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ବର୍ଷେ ତଳେ ଫାପୁଡ଼ିଆ ନାଳ ଉପରେ ଏହି ପୋଲଟି ନିର୍ମାଣ ହୋଇଥିଲା। ତେବେ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ଏହି ପୋଲଟିର ଉପର ଭାଗ ଭାଙ୍ଗିଯିବାରୁ ଏକ ଟ୍ରକ୍ ଗଳି ପଡ଼ିଥିଲା। ଟ୍ରାକ୍ଟରଟି ଫସି ରହିଥିବାରୁ ବହୁ ସମୟ ଧରି ଚାରିଚକିଆ ଯାନ ଚଳାଚଳ ବନ୍ଦ ହୋଇଥିଲା। ଠିକାଦାରର ଏଭଳି ନିମ୍ନମାନର କାମକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେବା ସହିତ ପୋଲଟିକୁ ନୂଆ କରି ନିର୍ମାଣ କରିବା ପାଇଁ ଦାବି ହୋଇଛି।
ଚାଲାକିଆ ଲୋକ କହିଥିଲେ ଫୋପାଡ଼ି ପଇଲେ ପାରିଲେ। କଣ ଗୋଟେ ଆଇରନ୍ ନଉଛି।
ଇଏ ଫୋନ କଲା ପରେ ଇଏ ଫୋନ କଲା।